ହାଇ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଯିବା କପିଳାସ ବୁଲିବା। ଆସନ୍ତୁ ଦେଖିବା କପିଳାସ ଆଉ କେତେ ଦୂର। ଗେଟ୍ ପ୍ରବେଶ କରିସାରିଲୁଣି ଆମେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆସିଗଲା ଆମର କପିଳାସ ଡିଅର ପାର୍କ ଆଉ ସାଇନ୍ସ ପାର୍କ ମଧ୍ୟରେ ଥିବା ରାସ୍ତା। ଏଇଠି ଦେଖନ୍ତୁ, ଟିକେ ଆଗକୁ ଗଲେ ଆମର ବାରବାଙ୍କ ପହଞ୍ଚିବା। ଏଇଠି ଦେଖନ୍ତୁ, ବାରବାଙ୍କରେ ପହଞ୍ଚିଗଲୁ ଆମେ। ଆଜି ମକର ସଂକ୍ରାନ୍ତି ଲାଗି ବାରବାଙ୍କ ପଟେ ଛାଡ଼ୁନାହାନ୍ତି, ତ ତେଣୁକରି ଆମେ ପାହାଚ ପଟେ ଯିବା। ଦେଖିବା 1352 ପାହାଚ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତ ଦେଖିବେ 1352ଟି ପାହାଚ। ତ ଆମେ ଯାଉଛୁ ବର୍ତ୍ତମାନ ପାହାଚ ପାଖକୁ। ଦେଖନ୍ତୁ, ପାହାଚ ପାଖରେ ପହଞ୍ଚିଗଲୁ। ପାହାଚ ପାଖରେ ଥିବା ଇଏ ସବୁ ଦୋକାନ ବଜାର ବସିଛି, ତ ସବୁ ପ୍ରକାରର ଜିନିଷ ଏଠୁ ମିଳିପାରୁଛି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ପାହାଚ ତଳେ ଥିବା ନନ୍ଦୀ, ତାଙ୍କୁ ଦର୍ଶନ କଲେ ତାପରେ ପାହାଚକୁ ଚଢ଼ିବା। ପାହାଚକୁ ଆରମ୍ଭ ହେଲା ଆମର ପାହାଚ। ବାବା, ପାହାଚ ଚଢ଼ିଲେ କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି?
ହଁ।
ଦେଖନ୍ତୁ, ବର୍ତ୍ତମାନ ପାହାଚ ଅଧା ଅଧେ ଆମେ ପଳେଇ ଆସିଲୁଣି। ଦେଖନ୍ତୁ, କୁନି ପିଲାଟି କେତେ ଜୋର ଦୌଡ଼ି ଦୌଡ଼ି ପଳଉଛି ସେଠି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ ଆଉ ପାହାଚ ଚଢ଼ିବା ମଜା ନିଅନ୍ତୁ। କୁନି ପୁଅଟି ଦର୍ଶନ କରିକି ବର୍ତ୍ତମାନ ଅଧା ପାହାଚରେ ଦୌଡ଼ି ଦୌଡ଼ି ପଳଉଛି। ଦେଖନ୍ତୁ, ପାହାଚ ଅଧାରେ ଇଏ ବି ଦୋକାନ ବସିଛି। ଦେଖନ୍ତୁ, ପାହାଚ ଅଧାରେ କେତେ ମାଙ୍କଡ଼, ବହୁତ ସାରା ମାଙ୍କଡ଼। ଭୋଗ ନେଲେ ନିଜ ଦାୟିତ୍ୱରେ ନେବେ, ନହେଲେ ମାଙ୍କଡ଼ମାନେ ସବୁ ଭିଡ଼ି ନେଉଛନ୍ତି। ଇଏ ଆମେ ପାହାଚ ପାଖାପାଖି ମନ୍ଦିରରେ ପହଞ୍ଚିଗଲୁ। ଆଜି ଯେହେତୁ ମକର ସଂକ୍ରାନ୍ତି, ତ ବହୁତ ସାରା ଭିଡ଼ ରହିଛି। ଦେଖନ୍ତୁ, ଆଜି ମକର ସଂକ୍ରାନ୍ତିର ମାହୋଲ ବହୁତ ଗରମ, ତ ବହୁତ ସାରା ଭିଡ଼ ରହିଛି। ଭକ୍ତମାନେ ବହୁତ ସାରା ଧାଡ଼ି ଲଗେଇ ରହିଛନ୍ତି। ଦର୍ଶନ କରିବା ପାଇଁ ହେଲେ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଅଛି ଆଜି। ଦେଖନ୍ତୁ, ବହୁତ ସାରା ଭକ୍ତମାନେ ଅଛନ୍ତି। ଆଉ ଆପଣମାନେ ବି କପିଳାସ ଆସନ୍ତୁ, ବୁଲନ୍ତୁ। ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ବହୁତ ପାହାଡ଼ ଉପରେ 1352ଟି ପାହାଚ ଚଢ଼ିକି ଆସିଲା ପରେ ଯାଇକି ଆମେ ପ୍ରଭୁଙ୍କୁ ଦର୍ଶନ ପାଇବା। କିମ୍ବା ବାରବାଙ୍କ ପଟେ ଆସିଲେ ଗାଡ଼ି ଉପରକୁ ଆସୁଛି, ତ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ବାରବାଙ୍କରେ ଆସନ୍ତୁ। ଦେଖନ୍ତୁ, ଦର୍ଶନ ସାରିକି ଆମେ ଏବେ ଖସୁଛୁ। ତ ବହୁତ ଭକ୍ତମାନେ ଉପରକୁ ଉଠୁଛନ୍ତି ବାରବାଙ୍କ ପଟେ ଗାଡ଼ି ନ ଛାଡ଼ିବାରୁ। ତ ଆଜି ବହୁତ ଭିଡ଼, ତେଣୁକରି ବାରବାଙ୍କ ପଟେ କିଛି ଦୁର୍ଘଟଣା ନ ହଉ ବୋଲି ସେଥିପାଇଁ ଗାଡ଼ି ଛାଡ଼ୁନାହାନ୍ତି। ତ ତେଣୁକରି ଆମେ ଖସିକି ଆସିଲା ଭିତରେ କାକୁଡ଼ି ଅଧା ପାହାଚରେ ବିକ୍ରି ହେଉଥିଲା, ତ କାକୁଡ଼ି ଖାଇଲୁ। ଆମେ ଦର୍ଶନ କରି ବହୁତ ଖୁସି ଅଛୁ। ଆପଣମାନେ ଆସି ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ।